ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ଜମନକିରା ବନଖଣ୍ଡ ଭୋଜପୁର ରେଞ୍ଜରେ ଆଜି ମା ଜଗଦ୍ଧାତ୍ରୀଙ୍କ ପୂଜା ଧୁମଧାମରେ ସମ୍ପନ୍ନ ହୋଇଯାଇଛି। ମଙ୍ଗଳବାର ଦିନ ମହିଳାମାନେ କଳସ ଶୋଭାଯାତ୍ରା କରି ପୂଜା ସ୍ଥାନକୁ ଆଣିଥିଲେ। ବୁଧବାର ନୀତିରେ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ପୁଷ୍ପାଞ୍ଜଳି ଅର୍ପଣ କରି ପୂଜା ସମାପ୍ତି ହୋଇଥିଲା। ଉକ୍ତ ପୂଜାରେ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକ ଓ ତାଙ୍କ ସହଧର୍ମିଣୀ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ନୀତିରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ forester Hemant Mishra, Sunita Patel, forest guard, forest watcher, ସମସ୍ତ ବନ ବିଭାଗ କର୍ମଚାରୀଙ୍କ ସହ ଅଞ୍ଚଳର ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଶୁକ୍ରବାର ମାଙ୍କର ବିସର୍ଜନ ହେବ ରେଞ୍ଜର ପ୍ରକାଶ କରିଛନ୍ତି। ତେବେ ବେଶ ଉତ୍ସାହର ସହିତ ଭୋଜପୁର ରେଞ୍ଜ ଅଫିସରେ ଜଗଦ୍ଧାତ୍ରୀଙ୍କ ପୂଜା ସମ୍ପନ୍ନ ହୋଇଯାଇଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।